ହାଏ ଫ୍ରେଣ୍ଡସ୍, ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି କାଜଲ ସ୍ମୃତି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ମୋ ଭାଇର ଜନ୍ମଦିନ। ତ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସେ ମୋ ବଡ଼ ଭାଇ, ମୋ ବଡ଼ ଭାଇର ଆଜି ବାର୍ଥଡ଼େ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଭାଇର ବର୍ଥଡ଼େ। ତ ଆମେ ଏବେ ମନ୍ଦିର ଯିବୁ। ମନ୍ଦିରରେ ତାପରେ ପୂଜା ସାରି ଖେଚେଡ଼ି ଦିଆ ହୁଏ ଜନ୍ମଦିନରେ। ଆମର ହରେଶ୍ୱର ମନ୍ଦିରରେ ଖେଚେଡ଼ି ହେବା ପାଇଁ ଦିଆ ହୁଏ, ତାକୁ ପୋଡ଼ା କୁହନ୍ତି ଆମର ଏପଟେ। ତ ଚାଲନ୍ତୁ ଯିବା ସେଠି ନନାଙ୍କ ଘରେ ପୋଡ଼ା ଦେବା। ସେ ପୋଡ଼ା ତିଆରି କରିକି ଆମକୁ ଦେବେ ଖରାବେଳକୁ। ଆଉ ଏବେ ମନ୍ଦିର ଯିବା, ପୂଜା ସାରିବା, ତାପରେ ବ୍ଲଗ୍। ମନ୍ଦିରରେ ଆସି ତ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା ତଳେ ଆଉ ସବୁ କ'ଣ କରୁଛନ୍ତି। ଆଜି ଭାଇର ବାର୍ଥଡ଼େରେ କ'ଣ କ'ଣ ସବୁ ଆଜି ଖାଇବା ହେଉଛି, ଚାଲନ୍ତୁ ଯିବା। ସେ ତ ଏଠି ନାହିଁ, ସେ ଯାଇ କେନ୍ଦୁଝରରେ ଅଛି ଭାଇ। ତ ସେ ଆମେ ଏଠି ଏକା ଏକା ସେଲିବ୍ରେସନ୍ କରୁଛୁ। ତ ତାଙ୍କର ତ ଏଥରକ ଛୁଟି ମିଳିଲାନି। ତ ଦେଖିବା ମୋ ବର୍ଥଡ଼େକୁ ଆସିବେ କି କେବେ ଆସିବେ। ଏବେ ଯିବା, ଦେଖିବା ତଳେ କ'ଣ କରୁଛନ୍ତି। ଏକା ଏକା ସେଲିବ୍ରେସନ୍ କରିବାକୁ ପଡ଼ିବ। ଆଉ ଆମର ଏବେ ଜନ୍ମଦିନ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି ମମି। ମମି ଏବେ ଜନ୍ମଦିନ ପାଇଁ ପିଠା କରୁଛନ୍ତି। ଜନ୍ମ ହେବା ଲୋକ ତ ଏଠି ନାହାନ୍ତି, କେନ୍ଦୁଝରରେ।
ତାଙ୍କ ପୁଅ ଏଇଠି।
ତାଙ୍କ ପୁଅ ଏଇଠି, ତାଙ୍କ ସ୍ତ୍ରୀ ଏଇଠି, ତାଙ୍କ ମା ଏଇଠି, ତାଙ୍କ ଖୁଡ଼ି ଏଇଠି। ଖୁଡ଼ିଙ୍କ ମୁହଁ କଳା ଦେଖାଯାଉଛି। ତ ଏବେ ସେ ପିଠା କରୁଛନ୍ତି ଜନ୍ମଦିନ ପାଇଁ। ପିଠା ପାଇଁ ସେପଟେ କୋବି ଭଜା ହେଇଗଲାଣି। କୋବି ଭଜା ଦେଖିଲୁ ମାମା? କୋବି ଭଜା ହେଇଛି। ଏବେ ଭାତ ବସିଗଲାଣି। ବୋଉ ଏବେ ଯାଉଛି ମାଛ ବାଛିବା ପାଇଁ। ଇଏ ପୁଅ, ଇଏ ଜନ୍ମ କ'ଣ ବାର୍ଥଡେ ଲୋକଙ୍କର ଇଏ କ'ଣ ବୋଉ, ଆମ ସମସ୍ତଙ୍କର ବୋଉ।
ଜେଜେମା।
ଜେଜେମା, ଆମେ ବୋଉ କହିଲେ ସବୁ ବୁଝିଯିବେ। ଏ ଯାଉଛି ମାଛ ବାଛିବା ପାଇଁ। ଆଉ ଆମର ଆଜି କ'ଣ ମମି? ମମି, ଆମର ଆଜି କ'ଣ ଆଉ ଖାଇବାକୁ?
ଆଜି ମାଛ ହବ, ଚିକେନ।
ମାଛ, ଚିକେନ ସବୁ ହବ। ଏଇ ରୋଷେଇ ଘରେ ଆମର ସବୁ ଥୁଆ ହେଇଛି। ଏଇଠି ମାଛ ଆଉ ଚିକେନ ଆସିଯାଇଛି, ଥୁଆ ହେଇଛି। ଆଉ ଆଜି ଆମ ଘରକୁ କୁଣିଆ ବି ଆସିବେ, ସେ ପରେ ଦେଖାଯିବ କୋଉ କୁଣିଆ ଆସିବେ। ଏବେ ପିଠା ଆଉ ଭଜା ଖାଇଦେବା। ଆସି ମୁଁ ଦାଦା ଘରେ ବାରିରେ ପହଞ୍ଚିଗଲି। ଗଛ ଲାଗିଛି କିଚା, ଧନିଆ ଗଛ, ଶାଗ, ଏଟା କି ଶାଗ ମୁଁ ଜାଣିନି। ତାପରେ ମୂଳା ଗଛ। ତ ଏଠି ତ ଅଛି ଗୋଲାପ ଗଛ। ଦେଖିବା କେମିତି ବାରିଟା ବୁଲିକି। ଏଇଠି ସବୁ ଗଛ ଲାଗିଯାଇଛି, ଶାଗ ଗଛ, ମୂଳା ଗଛ, ତାପରେ ସେଇଟା କ'ଣ ବିମ୍ ଗଛ। ସେପଟ ଲାଇନରେ ଟମାଟୋ ଲାଗିଛି। ଏ ତ କଦଳୀ ଗଛ, ଆମ୍ବ ଗଛ, ଏସବୁ ଗୁଆ ଗଛ ବି ଲାଗିଯାଇଛି। ଏଠି ଗୋଲାପ ଗଛ, ବଢ଼ିଆ ବଢ଼ିଆ ଗୋଲାପ ହେଇଛି ସବୁ। ଯିବା ଏବେ ଦେଖିବା ଆଉ ସବୁ କ'ଣ କରୁଛନ୍ତି। ଆଉ କୁସୁମ ଗଛ ବି ଲାଗିଛି, କୁସୁମ ଫୁଲ ହେଇଛି, ସେପଟେ ଲାଗିଛି କୁସୁମ ଗଛ, ଫୁଲ ସବୁ ହେଇଛି। ଫୁଲ ସବୁ ଲାଗିଛି। ଆମର ଚିକେନ୍ ପାଇଁ ଆଳୁ ଭଜା ହେଉଛି, ମାଛ ଭଜା ହେଇ ଥୁଆ ହେଇଛି। ଏଠି ଗୋଟେ ପିଲାଟେ ଖାଉଛି। ଆଉ ଆମର ଏବେ ଭାଉଜ ଚିକେନ୍ କରିବେ। ମାଛ ଏତିକି ଭଜା ହେଇଛି। ବୋଉ ଏଠି ଶାଗ ବାଛୁଛି ନା ଏଟା କ'ଣ ବାଛୁଛି କେଜାଣି। ଆମର ଆସି ଏବେ କୁଣିଆ ପହଞ୍ଚି ଯାଇଛନ୍ତି। କୁଣିଆ ସବୁବେଳେ ଆସି ଆଗ ଖାଇବେ, ତାପରେ ଯାଇ ଯାହା କରିବେ। କୁଣିଆ ଆସି ପହଞ୍ଚି ଯାଇଛନ୍ତି, ଆଗ ପେଟ ପୂଜା, ତାପରେ ଯୋଉ କାମ। ଏବେ ଯାଉଛୁ ମନ୍ଦିରରେ ଯେଉଁ ଦିଆ ହେଇଥିଲା ଭାଇ ପାଇଁ ଭୋଗ, ପୋଡ଼ା ଦିଆ ହେଇଥିଲା, ସେଟା ଯାଉଛୁ ଆଣିବା ପାଇଁ। ମାଉସୀ ପୁଅର ଆସୁନ, ଏଇ ମାଉସୀ ପୁଅଙ୍କର କାମ ସରୁନି। ଏବେ ଯାଉଛି ପୋଡ଼ା ଆଣିବା ପାଇଁ। ଏ ଛୁଆଟା ସବୁବେଳେ ଆସୁଛି, କିନ୍ତୁ ତା ଦିଦିକି ଆଣୁନାହିଁ। କାହିଁ ଦିଦିକି ଆଣୁନୁ? ହୁଁ ଧନ, ଆସୁନି।
ଆସିକି 4ଟା ବେଳେ ପଳେଇଗଲେ।
ତା ଦିଦି ଆସିକି ଏମିତି ବୁଲିକି ଯିବା ପାଇଁ ପସନ୍ଦ କରୁନି, କହୁଛି ଯଦି ଯିବି ମାମୁଁ ଘରେ ରହିବି। ତାର ମାମୁଁ ଘର ପସନ୍ଦ, ତାର ମାଉସୀ ମାନେ, ହଁ, ମାଉସୀ ମାନେ ଆଉ ତା ମାମୁଁ ଘର ତା ପାଇଁ ପସନ୍ଦ। ସିଏ ଆସିବ ଆଗକୁ ଆଗକୁ, ଭିଡ଼ିଓରେ ନିହାତି ଭାବରେ ଦେଖିବେ। ସିଏ ଆସିବ, ରହିବ। ଚାଲନ୍ତୁ ଯିବା, ଭୋଗ ଆଣିବା। ଚାଲ ଚାଲ ଚାଲ। ଘରେ ଦିଆହେଇଥିଲା ନନାଙ୍କ ଘରେ, ସେ ଆସିକି ଦେବେ ଏବେ। ଏଇଟା ପାଢ଼ୀ ସାହି, ଆଗକୁ ମନ୍ଦିର ଅଛି।
ଏବେ ବାଢ଼ୁଛନ୍ତି ଆମର ଖେଚେଡ଼ି, ଯାହା ଦେଇଥିଲୁ କରିବା ପାଇଁ, ସେ ବାଢ଼ି ସେଥିରେ ରଖିବେ।
ଖେଚେଡ଼ି
ଆମ ଜାଗାରେ ଆମ ଏବେ ଦେଇଦେବେ। ଆମେ ନେଇକି ଯିବୁ ଏବେ ଘରକୁ। ଏଇ ନନାଙ୍କ ଘରେ ଦିଆ ହୁଏ। ମୋ ଜନ୍ମଦିନ ହେଲେ ବି ଏଇଠି ପୋଡ଼ା ଦିଆହେବ। ଏଇଠି ହିଁ ଆମର ପୋଡ଼ା ଦିଆ ହୁଏ ନନାଙ୍କ ଘରେ। ନନା ପୂଜା କରିକି ହରେଶ୍ୱରଙ୍କ ପାଖରେ ଭୋଗ ଲଗେଇ ଆଣିକି ଦିଅନ୍ତି।
ଏ ସାଙ୍ଗେ ସାଙ୍ଗେ ଆଣିଲେ ଶୋଇଛନ୍ତି, ଝିଅ ଫୋନ ଆଉ ସେ ବି ଗପୁଥିଲେ।
ତୁ ଆଡ଼କୁ ଆନା, ପଇସା ମାରା ହବ ଛୁଇଁଲେ।
ଏବେ ଭୋଗ ନେଇ ପଳେଇ ଆସିଲୁ। ଦେଖିଲୁ ଭୋଗ, ଭୋଗ ଖେଚେଡ଼ି ଏବେ ଆସିଯାଇଛି। ଚାଲ ଘରକୁ ଚାଲ, ଚାଲ, ଘରେ ଯାଇ ଦେଖା ହବା।
କିନ୍ତୁ
ହବୁନୁ, ଚାଲ ଘରକୁ ଯାଇ ଖାଇବା। ଏବେ ଆମେ ଯାଉଛୁ ଆମ ନୂଆ ବାରି ବୁଲିବା ପାଇଁ। ଚାଲିଲେ ବୁଲିବା ପାଇଁ ନୂଆ ବାରି। ଚାଲ ଯିବା ବାରି କିଣିବା। ଏଇଟା ଆମ ନୂଆ ଜାଗା କିଣା ହେଇଥିଲା। ଏବେ ଘର ପୁରୁଣା ଘର ଭଙ୍ଗା ହେଇ ନୂଆ ଘର ହବ, ଚାଲିଛି କାମ।
ପଢୁଛି ପଢୁଛି ବାଗେଇ ରହ।
ଚାଲ। କାମ ଚାଲିଛି। ଆମ ନୂଆ ବାରିରେ ବି ଫସଲ ସବୁ ହେଇଛି। ବୋଉ, ଏଇଟା କୋଉ ଗଛ ଲାଗିଛି? ହଁ, ଶାଗ ଗଛ, ମୂଳା ଗଛ ଦାଦାଙ୍କ ଘର ବାରିରେ ଲାଗିଛି। ଆମର ବି ଏଠି ନୂଆ ବାରି, ଆମର ଯେଉଁ ନୂଆ ଜାଗା କିଣା ହେଇଥିଲା, ସେଠି ବି ଲାଗିଛି। ଏ ବାରି ଆମର କିଣା ହେଇଛି। ଆଗରୁ ବହୁତ ଫସଲ ଲାଗେ, ଏବେ ନୂଆ ଫସଲ ଲାଗିଛି।
ଏ କଦଳୀ ଗଛଟା ସବୁ ପଳେଇଲା, ଇଏ କିନ୍ତୁ ଭଲ ଗଛଟା ରହିଲା।
ଏତିକ। ହଁ ବୋଉ, ଏଇଟା କି ଗଛ? ଏଗୁଡ଼ା ସବୁ ମୂଳାଟେ। ମୁଁ ସେଇଟା କହିଲି ମୂଳା ଗଛ, କୋବି ଗଛ ଗୁଡ଼ା ଦେଖାଯାଉଛି। ଏଇ ଏଠିକି।
ଗୋଟାଏ ଘର ହଉଛି ଏଠି ରଖି ଅଛି।
ହେ ହେ, ଲସ୍ ଲସ୍ ହେଇଗଲା ରେ, ଆମର ଲସ୍ ହେଇଗଲା। ଆମେ ଏତେ କଷ୍ଟରେ ଫସଲ ଲଗାଉଛୁ। ବୋଉ ସେଠି ଶାଗ ତୋଳିଲାଣି। କେତେ ଉପାଡୁଛ ବା? ଗୋଟେ ଛୋଟଟେ ଉପାଡ଼ି ଦେଲେ ଲୋ ମା ଲୋ, ସେ ଗଛଟା ହେଇଥାନ୍ତା ଛୋଟଟା ଦେଖା। ମୂଳା ଉପାଡ଼ିଲେ ନେବେ ବୋଲିକି ଆମର ମୂଳା ଫୁଳା ଉପାଡ଼ି ସବୁ ଶାଗ। ଏଠି ସାରୁ ବି ଲାଗିଛି, ଶାଗ ଫସଲ ଯାକ ନଷ୍ଟ। ଏ କେତେ ଉପାଡୁଛ ବା? ଏ ପୁଅ, ହାଡେ ଲାଗିନି। ଅପା ଉପରେ ସୁସୁ କରିଦଉଛୁ? ସୁସୁ କରି କଣ କଲାଣି?
ସବୁ କମ୍ପ ଆଇଲାଣି ଲୋ, ନାଳ ବହୁଛି ଲୋ ମୋ ଜନ୍ମର।
ଦେଖିବ ତମ ମୁହଁ।
ଖେଲେ। ଆମର ଏବେ ଚିକେନ୍ କଷା ଚାଲିଛି। ଭାଉଜ ଚିକେନ୍ କଷିଲେଣି, ପୁରା ମନ ଧ୍ୟାନ ଦେଇ ଚିକେନ୍ କଷା ଚାଲିଛି। ଏପଟେ ଡାଲି ହେବ, ଆଳୁ ଭର୍ତ୍ତା ହେଉଛି, ମାମା ବାଇଗଣ ଭାଜିଲାଣି, ପାମ୍ପଡ଼ ଛଣା ହେଇ ସଇଲାଣି। ଆମର ଏଠି ମାଛ ଭଜା ହବ, ଥୁଆ ହେଇଛି। ଆମର ଆଜି ବହୁତ ମାଛ ପଳେଇ ଆସିଥିଲା, ତ ସମୟ ହେଉନି। ଏ ଲୋକଟି ଏବେ ବସି ଖାଉଛନ୍ତି। ଆଜି ପୁରା ଏକା ହେଇଯାଇଛନ୍ତି ଖାଇବା ପାଇଁ, କାହିଁକିନା ମୁଁ ଆଗ ଖାଇଦେଇଛି, ଟି ଖାଇବନି। ଆଉ ଯେଉଁ ନଣନ୍ଦ ଆଇଛନ୍ତି, ସିଏ ବି ଖାଇସାରିଲେଣି। ଏ ଗୋଟିଏ ଲୋକ ଏକୁଟିଆ ବସି ଖାଉଛି, ଚିକେନ୍ ଖାଉଛନ୍ତି। ସ୍ୱାମୀ ଜନ୍ମଦିନରେ ସ୍ୱାମୀ ସେଠି କ'ଣ ଖାଉଛନ୍ତି? ଏ ସ୍ୱାମୀ ଅଣ୍ଡା ତରକାରୀ ଖାଉଛନ୍ତି, ଚିକେନ୍ ତରକାରୀ ଖାଉଛି। ଠିକ୍ ଅଛି। ଦାଦା ଆସିଛନ୍ତି, ଦାଦା ଏବେ ଖାଇବେ। ହଉ, ଦେଖିବା ମୋ ବାର୍ଥଡେରେ କ'ଣ ଆମ ଭାଉଜ ମୋ ପାଇଁ କରୁଛନ୍ତି। ଖାଲି ଚିକେନ୍ କଷା।
ଭାଇ।
ସେ ସବୁ ଦେଲାନି, ସେଇ ଜାଗା ଆଣିଦେବି।
ଆମ ଦେଖିଲୁ କେତେ ଗଛ ହେଇଛି, ଜଗନ୍ନାଥ ବଲ୍ଲଭ ଗଛ, କେଜା କଢ଼େଇ ଫୁଲ ହେଇଛି, ଗୋଲାପ ଗଛ, କେଜା ଫୁଲ ହେଇଛି ଧଳା ଧଳା।
ସମସ୍ତେ ଏବେ ଖାଉଛନ୍ତି। ଆମେ ସବୁ ଖାଇସାରିଲୁଣି, ଆଉ ଏଇ ତିନି ଚାରି ଜଣ ଥିଲେ ଖାଇବା ପାଇଁ, ଏବେ ଖାଉଛନ୍ତି। ଦିଦି ଏବେ ବାହାରି ଗଲାଣି, ଯିବ ଭାରି। ଏବେ ସେ ଯିବ ଭାରି, ଯଦି ହବ ଆର ଶନିବାର ଆସିବ। ମମି ଏଠି ବସିଛି, ତା ଝିଅ ଯିବ ଭାରି ଦେଖୁଛି।
ଏଇଠି କଟା ହେଇଥିବ, ଏଇଠି କଟା ହେଇଥିବ। ଏଇ ଯୋଉ ଦେଖିଲେ ମୋଡ଼ିକି ଦେଇଦେବେ, ଫାଡ଼ା ହେଇକି ବୁଲିବ ଏଠି ଆଉ ଛତରା ହେଇକି ବୁଲିବ।
ଦିଦି ଗଲା ଭାରି।
ତ ଗଲା ଭାରି। ଏବେ ଖୁଡ଼ିଙ୍କ ଘରେ ବସିକି ମମି ହେରିକା କଥା ହେଉଛନ୍ତି। ଚାଲନ୍ତୁ ଦେଖିବା, ମିଟିଂ ଚାଲିଛି ଏଠି। ମା, ଖୁଡ଼ି, ମୋ ବଡ଼ ମମି ମିଟିଂ ଚଲାଇଛନ୍ତି। ମାନେ ମେସିନ୍ ଘଡ଼ ଘଡ଼ ହେଉଛି, କିଛି ଶୁଭାଯାଉନି। ବରକୋଳି ଗଛରେ କେଇଜା ବରକୋଳି ହେଇଛି। ପୁରା ଉପରକୁ କେଜା ହେଇଛି, ଏଠି ହେଇଛି,